भाई, everything is clear, आ जाइए।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜୁ। ଆଜି ବହୁତ ବଡ଼ ବିଷୟଟି ଅଛି ଆଉ ବହୁତ ଭଲ ଭିଡ଼ିଓଟି ଅଛି, କାରଣ ମୁଁ ଯେଉଁ ଭିଡ଼ିଓଟି କରିଥିଲି ସୁସ୍ମିତା ଭଉଣୀଙ୍କର, ସେ ଭିଡ଼ିଓ ଦର୍ଶକ ବନ୍ଧୁମାନେ ବହୁତ ମୋତେ ଖୁସି କରିଦେଇଛନ୍ତି ଆଉ ବହୁତ ଭ୍ୟୁ ଅଛି। ମୁଁ ବି ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି। ମୁଁ ଯେଉଁ ଭିଡ଼ିଓ ବନେଇଛି, ଯାହା ବି ମୁଁ ଉପଦେଶ ଦେଇଛି, ଯାହା ବି ମୁଁ ବାଇଟ୍ ରଖିଛି, ତୁମେମାନେ ତାକୁ ସପୋର୍ଟ କରୁଛ ଆଉ ଭିଡ଼ିଓଟି ଦେଖୁଛନ୍ତି। କିନ୍ତୁ ମୋର ଯେତିକି ଭାଇ ଓ ଭଉଣୀମାନେ ଅଛନ୍ତି, ମଉସା, ମାଉସୀ, ଭାଇ ଓ ଭଉଣୀମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଦେଖୁଛ। ହେଲେ ମୁଁ ଗରିବ ପିଲାଟି, ସବସ୍କ୍ରାଇବ୍ ଟିକେ କରିଦେଲେ ମୁଁ ବହୁତ ଭଗବାନ ପାଖରୁ ଆପଣ ପ୍ରାର୍ଥନା କରିବି, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ଚଲାପଥ ବି ସୁଖମୟ ହେଉ। ଆଜ୍ଞା, ଗୋଟେ ଭିଡ଼ିଓ ବନାଇବାକୁ ଗଲେ ଆମେ ବହୁତ ପରିଶ୍ରମ, ବହୁତ କଷ୍ଟ ବି କରିବାକୁ ପଡ଼ୁଛି। ଦୟାକରି ନିଶ୍ଚିତ ଭାବରେ ଗରିବ ଭାଇଟାକୁ ଆପଣ ଟିକେ ଅନେଇଲେ ମୁଁ ବହୁତ ଖୁସି ହେମି ଆଜ୍ଞା, ବହୁତ ଖୁସି ହେମି। ଟିକେ ସବସ୍କ୍ରାଇବ୍ କରନ୍ତୁ ନା। ହଉ, ଚାଲନ୍ତୁ ଦେଖିବା ଭିଡ଼ିଓଟି, ତାପରେ ଆମେ କଥା ହେବା।
ସୁଖରେ ହସୁଛ, ଦୁଃଖରେ କାନ୍ଦୁଛ, ସୁଖରେ ହସୁଛ, ଦୁଃଖରେ କାନ୍ଦୁଛ।
ମୁଁ ଏ ଭିଡ଼ିଓଟି କାହିଁକି ଦେଖେଇଲି? କାରଣ ଏଇଥିପାଇଁ ଦେଖେଇଲି, ଆପଣ ଦେଖିଲେ ହିଁ ଜାଣିପାରିବେ ଯେ କି ଜଣେ ଗରିବରୁ ଯଦି ଉପରକୁ ଯିବା ପାଇଁ ଚେଷ୍ଟା କରେ ନା, ତାକୁ ସମସ୍ତେ ଟାଣିକି ଧରନ୍ତି। ଆପଣ ଜାଣିଥିବେ କଙ୍କଡ଼ା। କଙ୍କଡ଼ା ଗୋଟିଏ ଜାଗାରେ ଆମେ ଯଦି ରଖିଦେବା ନା, ନିହାତି ଭାବରେ ଗୋଟେ କଙ୍କଡ଼ା ଯଦି ଉପରୁ ଉଠୁଥିବ, ତା ପଛକୁ ଆଉ ଜଣେ ତା କଙ୍କଡ଼ା ତା ଗୋଡ଼କୁ ଧରିଥିବ। କାରଣ ଏଇଥିପାଇଁ, ଯିଏ ଉପରକୁ ଯାଉଛି ତାକୁ ଆମେ ତଳକୁ ହିଁ ଟାଣିବା। ଆଜ୍ଞା, ଆମେ ଗରିବ, ଗରିବକୁ ଆମେ ସାହାଯ୍ୟ କରିବା। ଆମେ ଗରିବ, ଆମେ ଗରିବକୁ ହିଁ ସାହାଯ୍ୟ କରିବା ନିହାତି ଭାବରେ। ମୁଁ ଜାଣିଛି, ନିହାତି ଭାବରେ ମୋର ଗରିବ ଭଉଣୀ ସସ୍ମିତାକୁ ଆପଣମାନେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ଖାଲି ଆପଣଙ୍କର ସପୋର୍ଟ ଦରକାର। ନିହାତି ଭାବରେ ସିଏ ଆଗକୁ ଆଗକୁ ଯିବେ।
ସଞ୍ଜରେ ଅତିଥି ଆସି ସକାଳକୁ ଯାଏ, ବିଦାୟ ବେଳାରେ ଲୁହ ଉପହାର ଦିଏ।
ସସ୍ମିତାର ଭଉଣୀର କାହାଣୀ ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା? ନିହାତି ଭାବରେ କମେଣ୍ଟ କରି ଆପଣ ଜଣେଇବେ। ମୁଁ ପର୍ସନାଲି କହୁଛି, ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମୁଁ କିଛି କହିପାରୁନି ଆପଣଙ୍କୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର ନିହାତି ଆପଣ କରିବେ। ଆଉ ଗରିବ ଭାଇକି ଟିକେ ସବସ୍କ୍ରାଇବ୍ କରିବା ଆଜ୍ଞା। ରହୁଛି, ନମସ୍କାର।